ହାଏ ଗାଇସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି, ବିନ୍ଦାସ ଅଛି। Welcome to my channel Mix and Twist with Lucky. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମର ଗୋଟେ ରେସିପି ଅଛି। ଏଇଟା ମୋର ବ୍ଲଗ୍ ଭିଡ଼ିଓଟା। ଏଥିରେ ଆଜି ଆମେ ଗୋଟେ ରେସିପି ବନାଉଛେ। ମୁଁ ଆପଣମାନଙ୍କୁ ସେ ରେସିପିଟା ପ୍ରସ୍ତୁତି କଲାବେଳେ ଦେଖେଇ ନେବି। ଆଜି ବନା ହେଉଛି ସଣ୍ଡେ ସ୍ପେଶାଲ ଦହିବରା। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଦହିବରା ରେସିପି। ଚାଲନ୍ତୁ, ମୋ ସାଙ୍ଗେ ଆସନ୍ତୁ, ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ବରା ଛାଣି ନେଇଛି। ବରା ଗୁଡ଼ିକୁ ଛାଣୁଛି। ଛାଣିବା ପରେ ତାକୁ ଏମିତି ପାଣିରେ ଭିଜେଇକିନା ରଖିଦେଉଛି। ଏମିତି ପାଣିରେ ଭିଜେଇକି ରଖିଦେଉଛି, ଦେଖନ୍ତୁ। ଆଉ ୟାକୁ ଭିଜିଗଲା ପରେ ହିଁ ବନା ହେବ। ଆଉ ଏଇଥିପାଇଁ ଦହିର ମିଶ୍ରଣ ପାଇଁ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ, ଭାଜିଥିବା ଧନିଆ ଜିରା ଗୁଣ୍ଡ କରିଦେଇଛି, ତାକୁ ଏଥିରେ ନେଇଛି। ଏଥିରେ ଦହି ଦେଇକି ୟାକୁ ଗୋଳେଇବି। ଆଉ ଦହିର ଛୁଙ୍କ ପାଇଁ କଞ୍ଚା ଲଙ୍କା, ଅଦା ଛେଚା ଆଉ ଶୁଖିଲା ଲଙ୍କା ଦୁଇ ତିନିଟା ଆଉ ବହୁତ ସାରା ଭୃସଙ୍ଗ ପତ୍ର, ଆଉ ତା ଉପରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ବରା ଛାଣା ହେଉଛି। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ନେଇଯାଇଛି। ଯେତିକି ଆପଣଙ୍କୁ ଦରକାର, ଆପଣ ସେତିକି ନେଇଯିବେ। ସେଥିରେ ଅଳ୍ପ କିଛି ପାଣି ଦେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ଦହିକୁ ଭଲ ଭାବରେ ମିକ୍ସ କଲା ପରେ ଛୁଙ୍କଟା ଦେବେ। ମୁଁ ୟାକୁ ଦହିକୁ ଭଲ ଭାବରେ ମିକ୍ସ କରି ନେଉଛି। ମିକ୍ସ କଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ପତଳା ରଖିବେ। ଫାଷ୍ଟ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଇଛି। ଏବେ ଟିକେ ସୋରିଷ ତେଲ ଦେବା। ଏବେ ଏଠି ତେଲ ନେଇଯିବା, 2 ଚାମଚ ସୋରିଷ ତେଲ। ଏବେ ତେଲ ଗରମ ହେଇଗଲା। ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପଞ୍ଚ ଫୁଟଣ ଦେଇଦେବି। ଏବେ ଫୁଟୁଛି ଫୁଟଣ। ଆମେ ଅଦା ଯେଉଁ ଛେଚିଥିଲେ, ଅଦା ଛେଚା ଟିକେ ଦେଇଦେବା। ଛେଚା ଦେଲା ପରେ ଆମେ ଟିକେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେଇ ଭୃସଙ୍ଗ ପତ୍ର ଦେଇଦେବା। ଭଲ ଭାବରେ ଭାଜି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଅଫ୍ କରିଦେଇ ଟିକେ ପାଣି ଦେଇଦେବା ଆମେ। ପାଣି ଦେଇ ସାରିଲା ପରେ ଦହିକୁ ଆମେ ଦେଇଦେବା, କାରଣ ସାଙ୍ଗେ ସାଙ୍ଗେ ଯଦି ଆମେ ଦହି ପକାଇଦେବା, ତାହେଲେ ଦହିଟି ଫାଟିଯିବ। ଆମର ଗରମ ଅଛି ନା, ଦହି ଛେନା। ଦେଖନ୍ତୁ, ଏବେ ଦହିଟି ପ୍ରସ୍ତୁତ ହେଇଗଲା। ଆମର ପାଣିରେ ବତୁରାଇଥିବା ବଡ଼ାକୁ ଗୋଟେ ଗୋଟେ କରି ଆମେ ଏଥିରେ ପକାଇବା। ଟିକେ ପାଣି ଦେଇଦେବା ଏଥିରେ। ପ୍ଲେଟ୍ଟା ଧୋଇକି, ସାଇଡ଼୍ରେ ଦହି ଲାଗିଛି, ଦେଇଦେବା ଆମେ। ଦେଖନ୍ତୁ, ବନିଗଲା ଆମର ଏବେ ଦହି ଛୁଙ୍କ। ଏଥିରେ ଆମେ ଏବେ ବଡ଼ା ପକାଇବା। ଦହି ମିଶ୍ରଣରେ ଏବେ ଆମେ ଗୋଟେ ଗୋଟେ କରିକି ବରା ଦେଇଦେବା। ତାକୁ ଆପଣମାନେ 2ରୁ 3 ଘଣ୍ଟା ଟିକେ ଦହିରେ ରଖିଦେବେ, କାରଣ ଦହିଟା ସୋକ୍ କରିଗଲେ ହିଁ ବରାଟା ଟେଷ୍ଟ ଲାଗେ। ରଖି ତାପରେ ଫ୍ରିଜରେ ରଖିନେବେ ଆଇଦର। ସରି, ଥଣ୍ଡା ଥଣ୍ଡା ସର୍ଭ କରିବେ ଦହି ବଡ଼ା। ତାକୁ ଆମେ ଘୋଡ଼େଇକି ରଖିଦେବା। ଯେବେ ମୁଁ ଖାଇବି, ଆପଣମାନଙ୍କୁ ଦେଖେଇବି କେମିତି ଲାଗିଛି, ଟେଷ୍ଟ କରି କହିବି। ବନିଗଲା ଆମର ଦହିବରାଟି। ଦେଖନ୍ତୁ, ତା ଉପରେ ଟିକେ ଆମେ ଗୋଲମରିଚ ପାଉଡ଼ର ପକାଇ ନେଲେ। ଆକୁ ଏବେ ଆଳୁଦମ ସହିତ ସର୍ଭ କରି କିମ୍ବା ଏମିତି ବି ଖାଇପାରିବେ। ପ୍ରସ୍ତୁତ ହେଇଗଲା ଆମର ଟେଷ୍ଟି ଟେଷ୍ଟି ୟମିସା ଦହିବଡ଼ା।
ଭଲ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅ ଆଉ।